ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ସବୁ ବହୁତ ଭଲରେ ଅଛୁ। ତ ଏବେ ହେଇଛି ସମୟ 4ଟା, 4:30। ଆମେ ମା ପିଲା ତିନି ଜଣ ଯାକ ବାହାରି ଗଲୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଆମ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଶା କରୁଛି। ଆଉ ଆମ ଭିଡ଼ିଓ ଦେଖି ବହୁତ ସାରା ଏନ୍ଜୟ କରନ୍ତୁ। ତ ଆମେ ଏବେ ଆସି ପହଞ୍ଚିଗଲୁ ଆମେ ଯେଉଁ ଜାଗାକୁ ଆସିବା କଥା। ଆମେ କେଉଁ ଜାଗାକୁ ଆସିଛୁ, କ'ଣ କ'ଣ କରୁଛୁ, ଆପଣମାନେ ଦେଖନ୍ତୁ। ଆପଣମାନେ ତ ଭିଡ଼ିଓ ଦେଖି ଜାଣିଯାଇଥିବେ, ଆମେ ଆସିଛୁ ଭୁବନେଶ୍ୱର ଦୁର୍ଗା ମେଢ଼ ଦେଖି। ତ ଆମେ ଆସି ରାତି, ଆମେ ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ରାତି ହେଇଥିଲା। ରାତିରେ ଟିକେ ରେଷ୍ଟ ନେଲୁ। ତାପରେ ସକାଳୁ ଉଠି ଆମେ ଆସିଲୁ ଏସ୍ପ୍ଲାନେଡ଼। ସକାଳୁ ଉଠି ଆମେ ଲିଙ୍ଗରାଜ ମନ୍ଦିର ଗଲୁ। ସେଇଠି ଯେହେତୁ ମୁଁ ଫୋନ୍ ଆଲାଉ ନାହିଁ, ଆପଣମାନଙ୍କ ସହ ସେୟାର କରିପାରିଲିନି। ତାପରେ ଦ୍ୱିପହରେ ଟିକେ ରେଷ୍ଟ ନେଇ 3ଟା ବେଳୁ ବାହାରିଲୁ। 3ଟା ବେଳେ ଏସ୍ପ୍ଲାନେଡ଼ ଗଲୁ। ଏସ୍ପ୍ଲାନେଡ଼ରେ ବୁଲାବୁଲି ସାରିଲା ପରେ ସେଇଠି ଗୋଟେ ଛୋଟ ଦୁର୍ଗା ମେଢ଼ ଗୋଟେ ଡେକୋରେସନ୍ ହେଇଥିଲା ଫଟୋ ସୁଟ୍ ପାଇଁ। ତାପରେ ଆମେ ସେଠି ଟିକେ ବୁଲାବୁଲି କଲୁ। ଆଉ ମୋ ପୁଅ ତ ଯେଉଁ ପ୍ରକାର ଦୁଷ୍ଟ ହେଉଛି କୁହନ୍ତୁନି। ଆପଣମାନେ କେବେ ଏ ଜାଗାକୁ ଆସିଛନ୍ତି ନା ନାହିଁ, ପ୍ଲିଜ୍ କମେଣ୍ଟରେ କହିବେ। ଯଦି ନ ଆସିଛନ୍ତି, ଥରେ ଆସନ୍ତୁ। ବହୁତ ବଢ଼ିଆ ଜାଗାଟା, ବହୁତ ଭଲ ଲାଗୁଛି। ଏହାପରେ ବୁଲାବୁଲି କରିସାରିବା ପରେ ଆମେ ଗଲୁ ଦୁର୍ଗା ମଣ୍ଡପ। ସବୁ କେତେଟା ଦୁର୍ଗା ମଣ୍ଡପ ବୁଲିଲୁ, କୁଆଡ଼େ କୁଆଡ଼େ ଗଲୁ, କ'ଣ କ'ଣ ଦେଖିଲୁ, ମୁଁ ସବୁ ଆପଣମାନଙ୍କୁ ଭିଡ଼ିଓ ପକାଇଦେବି, ଆପଣମାନେ ସବୁ ଦେଖିବେ। ଆମେ 5ଟା ନା 6ଟା ଦୁର୍ଗା ମଣ୍ଡପ ବୁଲିଛୁ, ଆପଣମାନେ ଦେଖନ୍ତୁ।